ଶିକ୍ଷକଙ୍କ ଦରମା ମିଳୁନଥିବା ଅଭିଯୋଗ କରି ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘ କେନ୍ଦୁଝର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ନାଁଟା କ'ଣ ଆପଣଙ୍କର?
ରୂପା ପିଲେଇ, ଆର୍ଟ ଟିଚର। ଆମକୁ ସରକାର 10 ମାସ ହେଲା ଏନା ପର୍ଯ୍ୟନ୍ତ ଦରମା ପ୍ରଦାନ କରିନାହାନ୍ତି। କ୍ରୀଡ଼ା ଓ ଆମର ଯେଉଁ କଳା ଓ କ୍ରୀଡ଼ାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ସରକାର ଆଖି ବନ୍ଦ କରିଛନ୍ତି, ତାଙ୍କୁ କ'ଣ ଆମର ଏଇ ଅବସ୍ଥା ଦେଖାଯାଉନି? ତେଣୁ କରିକି ଆମର ଦାବି ସେ ପୂରଣ ନ କଲେ ବର୍ତ୍ତମାନ ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି।
ଆଗରୁ କାହାକୁ ଏ ଦାବି ଜଣେଇଥିଲେ?
ଆମେ ବାର ବାର ଆସିକି ଡିପିସି ଅଫିସରେ କହୁଛୁ ସବୁ, କିନ୍ତୁ ଆମକୁ ବୁଝେଇ ସୁଝେଇକି ପଠେଇ ଦେଉଛନ୍ତି, ବାସ୍ ଯାହାକୁ ତାହା। କୋଭିଡ଼ରେ ସମସ୍ତେ ଏତେ ହେଲ୍ପ ପାଇଲେ, କିନ୍ତୁ ଆମେ ବହୁତ ଅବସ୍ଥା ଆମର ଖରାପ। ତେଣୁ କରିକି ଆମେ ବାଧ୍ୟ ହୋଇକି ବର୍ତ୍ତମାନ ରାଲିଟା ମାନେ ବାହାର କରିଛୁ। Thank you.
ମୁଁ ଦିନମଣି ମହାନ୍ତ, କେନ୍ଦୁଝର କଳା କ୍ରୀଡ଼ା ଶିକ୍ଷକର କଳା ଶିକ୍ଷକର ସଭାପତି ଅଛି। 2013 ମସିହାରୁ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସରକାର ଗଣଶିକ୍ଷା ବିଭାଗ ତରଫରୁ ଏବଂ ଆମକୁ ପାର୍ଟ ଟାଇମ୍ ଭାବରେ ରଖାଯାଇଛି। ଆଜକୁ 8 ବର୍ଷ ହେଇଗଲେ ସୁଦ୍ଧା ସରକାର ତାଙ୍କର ଆମକୁ ରେଗୁଲାର କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏବଂ ପ୍ରଥମକୁ 2400ରେ ପୋଷ୍ଟିଂ କରିଥିଲେ, ତାପରେ ବହୁତ କଷ୍ଟ ସହିକିରି ଆମେ ସ୍କୁଲର ଯାହା ନୀତି ନିୟମ ଅଛି ସବୁ ପାଳନ କରି ଆସିଛୁ। ଏବଂ ଏଇ ବର୍ଷ କୋଭିଡ଼-19ରେ ସେ ଯାହା ଦାୟିତ୍ୱ ଦେଇଛନ୍ତି ସରକାରଙ୍କର ନିୟମ ଅନୁସାରେ, ମୁଁ ନିଜେ ବି କୋଭିଡ଼-19ରେ ଡ୍ୟୁଟି କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆମକୁ ମେ ମାସରୁ ଦରମା ଦେଇନାହାନ୍ତି। ଓଡ଼ିଶା ଯେଉଁ କଳା ପାଇଁ ଗର୍ବ, ଓଡ଼ିଶା ଏବଂ କେନ୍ଦୁଝର ଯେଉଁ କଳା ପାଇଁ ଗର୍ବିତ, ବିଦେଶରେ ଯାହାର ସମ୍ମାନ ରହିଛି, କିନ୍ତୁ ସେ କଳାକାରମାନଙ୍କୁ ଆଜି ଓଡ଼ିଶା ସରକାର ସହିତ ସମସ୍ତେ ଅନେକ ଘୃଣା ପାତ୍ରରେ ଦେଖୁଛନ୍ତି। ଏବଂ ଅଫିସକୁ ଆମେ ବାର ବାର ଆସିଛୁ, ଏପରିକି ଡିପିସିଙ୍କର ପାଦ ଧରିଛୁ ଆମେ ଆମ ଦରମା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ 8 ମାସ 9 ମାସ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ। ଯେଉଁମାନେ 40,000 50,000 ଦରମା ପାଉଛନ୍ତି, ସେମାନେ କେତେ ସୁଖରେ ଅଛନ୍ତି, କିନ୍ତୁ ସରକାର ତାଙ୍କର କଥା ବୁଝୁଛନ୍ତି, କିନ୍ତୁ ଆମେ କେତେ କଷ୍ଟରେ ଚଳୁଛୁ ଏଇ କଥା ଏପର୍ଯ୍ୟନ୍ତ ଅଫିସ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ କେହି ବୁଝୁନାହାନ୍ତି ଆମର କଥା। ତାହେଲେ ଆମେ କେମିତି ଚଳିବୁ? ସରକାର ଗଲେ, ସରକାର ତ ଘୋଷଣା କରିଦେଲେ ଯେ ଯେଉଁମାନେ କୋଭିଡ଼ରେ ପ୍ରାଇଭେଟରେ ଯେଉଁ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି ସେମାନେ ଦରମା ପାଇବେ, କିନ୍ତୁ ଆମେ ସରକାରୀ ସ୍ତରରେ ରହିଲେ ସୁଦ୍ଧା ଆମର ହକ୍, ଆମର ଦାବି, ଆମର କଷ୍ଟ କେହି ବୁଝୁନାହାନ୍ତି, ସରକାର ବୁଝୁନାହାନ୍ତି। ଯେଉଁ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କହୁଛନ୍ତି, ଯଦି ମୁଁ କହିବି ସିଏ କୃଷ୍ଣ, ତାହେଲେ ଏଇ କଳାକାରମାନେ, ଓଡ଼ିଶାର କଳାକାରମାନେ ହେଉଛନ୍ତି ସୁଦାମା। ଯଦି କୃଷ୍ଣ ଏଇ ସୁଦାମାମାନଙ୍କର କଷ୍ଟ ନ ବୁଝିବେ, ତାହେଲେ ସୁଦାମାମାନେ କରିବେ କ'ଣ? ଯେଉଁ କଳାକାରମାନଙ୍କୁ ନେଇକି କୋଣାର୍କ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସବୁ ତିଆରି କରିଦେଲେ। କଳା କ୍ରୀଡ଼ା ପାଇଁ ଆଜି ଜଗତ ଡିଣ୍ଡିମ ପିଟୁଛି। କଳା ନାହିଁ, କ୍ରୀଡ଼ା ନାହିଁ ତ ଜଗତରେ କିଛି ନାହିଁ। ଅନ୍ୟାନ୍ୟ ଶିକ୍ଷା ସହିତ କଳା କ୍ରୀଡ଼ା ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ପାର୍ଶ୍ୱର, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ପରି ଜଡ଼ିତ। ଯେମିତି ଟଙ୍କାଟିଏ ଗୋଟେ ପାର୍ଶ୍ୱ ନଥିଲେ ସେଇଟା ଅଚଳ ହେଇଯାଏ, ସେମିତି କଳା କ୍ରୀଡ଼ା ସହିତ ଆକୁ ଆମେ ଆଜି ଧାରଣାରେ ବସିଛୁ। ଆମେ ଡିପିସିଙ୍କ ପାଖକୁ ଆଗରୁ ବହୁତ ଥର ଅନୁନୟ ବିନୟ କରିଛୁ, ପୂବରେ ପେପର ବାହାରି ବି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଫିସ ବାଲା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ କହୁଛୁ ଯେ କ'ଣ ଅଛି ନ ଅଛି, ସେମାନେ ଆମକୁ ହିଁ ଦୋଷାରୋପ କରୁଛନ୍ତି। କିନ୍ତୁ ଯଦି 8ଟା 9ଟା ଜିଲ୍ଲା ପାଇସାରିଲେ, କେନ୍ଦୁଝର ଜିଲ୍ଲା କ'ଣ ପାଇଁ ପାଇବନି? ଯଦି ଅଫିସରୁ କୌଣସି ଡକ୍ୟୁମେଣ୍ଟ ଆସୁନାହିଁ, ସେଥିପାଇଁ ତ ଶିକ୍ଷକମାନେ ଦାୟୀ ନୁହନ୍ତି ନା, ସେଇଟା ଅଫିସ ରେସ୍ପନ୍ସିବଲ୍ ହେବା କଥା। ଆମେ ଯଦି ଆଜି ସିଏ ନ ଦେଉଛନ୍ତି, ତାହେଲେ ଏ ପ୍ରକାର ଧାରାବାହିକ ଭାବରେ ଏମିତି ବସିଥିବୁ, ବରଂ ଆମ ଛୁଆ ପିଲା ସେଇଟା ମରିଯାଆନ୍ତୁ, କିନ୍ତୁ ଆମେ ଏ ପ୍ରକାର ଖର୍ଚ୍ଚ ବସିବୁ, କିନ୍ତୁ ପେଟରେ ଆମେ ଅଦା କରି ଦେଇ କେତେ ଦିନ ବଞ୍ଚିବୁ ଏମିତି?
ବିଶ୍ୱନାଥ ନାୟକ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ସେକ୍ରେଟାରୀ, କେନ୍ଦୁଝର ଜିଲ୍ଲା କମିଟି।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, କେଉଁ କାରଣ କରୁଛନ୍ତି, କ'ଣ ଅସୁବିଧା ହେଇଛି କହିଲେ?
ଆଜ୍ଞା, 2013 ମସିହାରୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଆମେ 2013 ମସିହାରୁ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ନିଯୁକ୍ତି ପାଇ ଆସୁଅଛୁ। କିନ୍ତୁ ଏଇ ଯେଉଁ କୋଭିଡ଼-19 ଆମର ଯେଉଁ ହେଲା, କୋଭିଡ଼-19 ସମୟରେ ପ୍ରାୟ ଆମର ଫାଇନାନ୍ସ କ୍ଲିୟର ଦେଇସାରିଲା ପରେ ସୁଦ୍ଧା ଦରମା, କିନ୍ତୁ ଅନ୍ୟ ଜିଲ୍ଲା ଯେଉଁ 10-12ଟି ଜିଲ୍ଲା ପାଇସାରିଲେଣି, କିନ୍ତୁ ଆମ ଜିଲ୍ଲା ଏପର୍ଯ୍ୟନ୍ତ ପାଇନାହିଁ। ଆଉ ମେ ମାସରେ ଆମେ ଅଦ୍ୟାବଧି ଦରମା ପାଇନାହୁଁ ଏବଂ 100ରୁ କମ୍ ଯେଉଁ ସ୍କୁଲମାନଙ୍କରେ ନିଯୁକ୍ତି ପାଇଛନ୍ତି ଆମ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ମାର୍ଚ୍ଚ ମାସରୁ ବେତନ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। କୋଭିଡ଼-19 ସମୟରେ ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ 5452 ଟଙ୍କା ଦରମାରେ ଆମେ ସବୁ କାମ ସ୍କୁଲରେ କରି ଆସୁଅଛୁ। ବହି ବଣ୍ଟନ କତୁରୁ ଆରମ୍ଭ କରି କୁପନ୍ ବାଣ୍ଟିବା, ଟାବଲେଟ୍ ବାଣ୍ଟିବା, ରୋଷ୍ଟର ଡ୍ୟୁଟି, କରୋନା ଡ୍ୟୁଟି ସବୁ ଆମେ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ଆମ ଶିକ୍ଷକମାନଙ୍କୁ ଦରମା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହାଫଳରେ ଆଜି ଆମେ ଏହି ଧାରଣା ଦେବା ପାଇଁ ଏଠାକୁ ଆସିଅଛୁ।
କେତେ କ'ଣ ଶିକ୍ଷକ ଆପଣମାନେ ଏଠି ଅଛନ୍ତି କେଉଁଝର ଜିଲ୍ଲାରେ, ଆଉ କ'ଣ କରିବେ ଆଜି ଯଦି ଦାବି ନ ମାନିବେ?
କେନ୍ଦୁଝର ଜିଲ୍ଲାରେ ଆମର 200 କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯଦି ଆଜି ଆମର ବକେୟା ବେତନ 9 ମାସର ଯେଉଁ ମେରୁ ବର୍ତ୍ତମାନ ସୁଦ୍ଧା ଏବଂ ମାର୍ଚ୍ଚ ମାସରୁ ଯେଉଁ ବିଲୋ 100 ଶିକ୍ଷକଙ୍କର ତାଙ୍କର ବର୍ତ୍ତମାନ ସୁଦ୍ଧା ଯଦି ଦରମା ନ ମିଳେ, ଆମେ ଏହିପରି ଭାବରେ ଧାରଣା ଦେବୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗତବର୍ଷ ମେ ମାସରୁ ମାସିକ ପ୍ରାପ୍ୟ ନ ମିଳିବା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗତବର୍ଷ ମାର୍ଚ୍ଚ ମାସରୁ ସେମାନଙ୍କର ମାସିକ ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।